ଗାଧୋଇବା ସମୟରେ କେବଳ କରିଦିଅନ୍ତୁ ଏହି ଗୋଟିଏ ଗୁପ୍ତ କାମ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ସେ ବହୁତ ସହଜ ଭାବରେ ପଟିଯିବ। ସାରା ଜୀବନ ପାଇଁ ଆପଣଙ୍କ ବଶରେ ରହିବ। ଆପଣ ତାକୁ ପଟେଇ ନିଜର ସବୁ ଗୁପ୍ତ ସୁଖ ହାସଲ କରିପାରିବେ। ତେବେ ଏହି ବିଧିଟି ଅତ୍ୟନ୍ତ ସରଳ କିନ୍ତୁ ବହୁତ ଶକ୍ତିଶାଳୀ। ଆପଣଙ୍କୁ ଯିଏ ଭାव ଦେଉନାହିଁ, ସେ ଆପଣଙ୍କ ପାଇଁ ବିଚଳିତ ହେବ, ଆପଣଙ୍କ ପାଖରେ ରହିବା ପାଇଁ ଏକଦମ ତଡ଼ପି ଉଠିବ। କେବଳ 24 ଘଣ୍ଟା ମଧ୍ୟରେ ଆପଣ ଏ ବଶୀକରଣ ବିଧିର ପ୍ରଭାବ ଦେଖିବେ। ତେବେ ଦେଖନ୍ତୁ କିପରି ଆପଣ ଏ ବିଧିକୁ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? ଗୋଟିଏ କାଗଜ ଆଣିବେ। ଏ କାଗଜ ଉପରେ ଆପଣ ସେହି ସ୍ତ୍ରୀର ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ନମିତା, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସୁରେଶ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ମଧୁର ବରଣଂ ବଶୀକରଣಂ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ଯେଉଁ କାଗଜ ଅଛି, ଆପଣ କ'ଣ କରିବେ? ଗୋଟେ ବାଲ୍ଟିରେ ପାଣି ଭର୍ତ୍ତି କରିବେ ଏବଂ ଏ କାଗଜକୁ ଆପଣ ସେ ବାଲ୍ଟି ପାଣିରେ ପକାଇଦେବେ। ତାପରେ ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରିବେ। ମଧୁର ବରଣଂ ବଶୀକରଣಂ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ଏହି ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଲଗାତାର ଆପଣ ମନ୍ତ୍ରର କେବଳ 7 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ ବାଲ୍ଟିରୁ ପାଣି ନେଇ ନିଜ ଉପରେ ଢାଳି ହୋଇ ଗାଧୋଇ ପଡ଼ିବେ। ଏ କାଗଜଟିକୁ ନେଇ ଆପଣ କ'ଣ କରିପାରିବେ? କୌଣସି ଜାଗାରେ ମାଟି ଖୋଳି ଏହାକୁ ପୋତିଦେବେ। ବାସ୍, ଏତିକି କରିବାର 24 ଘଣ୍ଟା ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କର ହୋଇଯିବ। ମନେ ରଖନ୍ତୁ, ଏ ବିଧିକୁ କେବଳ ଗୁରୁବାର ଦିନ କରିବେ।